ସ୍ବଚ୍ଛ ସାଥିଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଲେ ପୌର ପରିଷଦ ଅନ୍ତର୍ଗତରେ କାର୍ଯ୍ୟରତ ସମସ୍ତ ସ୍ବଚ୍ଛ ସାଥୀ। ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇଛନ୍ତି। ସ୍ବଚ୍ଛ ସାଥୀମାନେ ଦିବାରାତ୍ର ଅହରହ ନିଜର କାର୍ଯ୍ୟ ସମ୍ପନ୍ନ କରୁଥିବା ବେଳେ ସେମାନଙ୍କୁ ଅଣଦେଖା କରୁଥିବା କହିଛନ୍ତି। ଏଥିସହିତ ସେମାନେ କାର୍ଯ୍ୟ ବାବଦର ପାଉଥିବା ଅର୍ଥରାଶିକୁ ବଢ଼ାଇବା ସହିତ ନିଜ କାର୍ଯ୍ୟକୁ ସରକାରୀ ମାନ୍ୟତା ଦାବି କରିଛନ୍ତି। ବିଭିନ୍ନ ଦାବି ଉପସ୍ଥାପନ କରିଥିବା ବେଳେ ଆଗାମୀ ଦିନରେ ଯଦି ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ମାଲକାନଗିରି ମ୍ୟୁନିସିପାଲିଟିର ସ୍ବଚ୍ଛ ସାଥୀ। ଏଠି ଆମେ ଆସିଛୁ। ଆମେ ସକାଳ 7ଟାରୁ ଘରୁ ବାହାରିବୁ, ଦିନ ସାରା ଦରକାର ପଡ଼ିଲେ ବି ସମସ୍ତ କାମ କରିବୁ। କେଉଁଠି ଡ୍ରେନ୍ ସଫା ହେଲା, କେଉଁଠି ଝାଡ଼ୁ ହେଲା, କେଉଁଠି ଅଳିଆ ଗଲା ନ ଗଲା, ସବୁଗୁଡ଼ା ଆମେ ଦେଖିବୁ। ତା ସହିତ ଯେଉଁ ଅଳିଆ ଯାଉଛି, ସେ ଅଳିଆର ୟୁଜ୍ ଆଣ୍ଡ ଫି କଲେକ୍ସନ୍ ବି। ଜଣେ ଜଣେ ସ୍ବଚ୍ଛ ସାଥୀର 600 ଘର, 600 ଘରୁ ଆମେ ମାସ ସାରା କଲେକ୍ସନ୍ କରିବୁ। ସକାଳେ କରିବୁ, 4ଟା ବେଳେ ବି କରିବୁ। ତେଣୁ ଆମ ଏତେ ପରିଶ୍ରମ ଭିତରେ ଆମର 4000 ମାତ୍ର ଦରମା। ଆଉ ଲୋକମାନେ ବି ୟୁଜ୍ ଆଣ୍ଡ ଫି କଲେକ୍ସନ୍ କଲାବେଳେ ବହୁତ ଗାଳି ଆମମାନଙ୍କୁ ମଧ୍ୟ କରନ୍ତି। ତାର ବି କିଛି ସଲ୍ୟୁସନ୍ ବି ହେଉନାହିଁ। ଏବେ ଆମର ଦାବି, ପ୍ରଥମ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟ ଦାବି ହେଲା ଆମ ପରିଶ୍ରମ ଅନୁଯାୟୀ ଆମକୁ ପାରିଶ୍ରମିକ ଦିଆଯାଉ। ଜଣେ ସରକାରୀ ଚାକିରିଆ ଲକ୍ଷେ ଟଙ୍କା ଦରମା ପାଇଲା ବେଳେ ଆମକୁ 4000 ଟଙ୍କା ଦିଆଯାଉଛି। ସେତେବେଳେ ଆମେ କ'ଣ ଆମ ପରିବାର ପୋଷଣ କରିପାରିବୁ? ଆଜିର ଦରଦାମ ଅନୁଯାୟୀ 4000 ଟଙ୍କାରେ କ'ଣ କରିବୁ ଆମେ? ଆମର ଯଦି ଦାବି ପୂରଣ ନ ହେବ, ତାହେଲେ ଆମେ ଶୃଙ୍ଖଳିତ ଭାବରେ ରାଜରାସ୍ତାରେ ଓହ୍ଲାଇବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।